ପ୍ଲସ୍ ଖବର ହିଁ।
ତିନି ଦଫା ଦାବି ନେଇ ଶିକ୍ଷକଙ୍କୁ ରାଜରାସ୍ତାରୁ ଘଉଡ଼ାଇ ଦେଲା ପ୍ରଶାସନ। ସରକାରଙ୍କୁ ପ୍ରତିବାଦ ଜଣାଇ ବିନା ଡ୍ରେସ୍ କୋଡ୍ରେ ଜାରି ରଖିଛନ୍ତି ଶିକ୍ଷାଦାନ। ରାଜ୍ୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ନିଜର ପେଟ ପାଟଣା ନେଇ 2022 ନଭେମ୍ବର 17 ତାରିଖରେ ରାଜରାସ୍ତାରେ ପ୍ରତିବାଦ କରିଥିଲେ। ମାତ୍ର ଧାରଣାରତ ନୂତନ ପେନ୍ସନ୍ ସ୍କିମ୍ ବର୍ଗର ଶିକ୍ଷକଙ୍କ ଦାବିକୁ ରାଜ୍ୟ ସରକାର 3 ମାସ ମଧ୍ୟରେ ବୁଝିବେ ବୋଲି ପ୍ରତିଶ୍ରୁତି ଦେବାରୁ ରାଜରାସ୍ତାରୁ ଧାରଣା ହଟିଥିଲା। କିନ୍ତୁ ପ୍ରତିଶ୍ରୁତିର ସମୟ ଅତିକ୍ରାନ୍ତ ହେବା ପରେ ଚଳିତ ମାର୍ଚ୍ଚ 15 ତାରିଖରେ ସରକାରଙ୍କୁ ଚେତାଇ ଦେବା ଲକ୍ଷ୍ୟରେ ସଂଘର କର୍ମକର୍ତ୍ତାମାନେ ରାଜରାସ୍ତାରେ ପହଞ୍ଚିଥିଲେ। ମାତ୍ର ରାଜ୍ୟ ସରକାର ପ୍ରୟୋଜିତ ଭାବେ ଶିକ୍ଷକମାନଙ୍କ ଦାବିକୁ ଅଗ୍ରାହ୍ୟ କରି ଅଗଣତାନ୍ତ୍ରିକ ଭାବେ ଘଉଡ଼ାଇ ଦେଇଥିଲେ। ସରକାରଙ୍କ ଅଣଦେଖାର ଧୀର ପ୍ରତିବାଦ ସ୍ୱରୂପ ବିନା ଡ୍ରେସ୍ କୋଡ୍ରେ ଶିକ୍ଷାଦାନ ଜାରି ରଖିଛନ୍ତି ଶିକ୍ଷକ। ଏହିଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ 314 ବିଦ୍ୟାଳୟରୁ 300 ବିଦ୍ୟାଳୟରେ କାର୍ଯ୍ୟରତ 500ରୁ ଅଧିକ ଏନ୍ପିଏସ୍ ଶିକ୍ଷକ ବିନା ଡ୍ରେସ୍ କୋଡ୍ରେ ଶିକ୍ଷାଦାନ କରୁଛନ୍ତି। ଚଳିତ ଥର ନିଜର ହକ୍ ପାଇଁ ଶିକ୍ଷକ ଶିକ୍ଷିକାମାନେ ନିଜର ନ୍ୟାଯ୍ୟ ଦାବି ହାସଲ ପାଇଁ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ସଂଘର କର୍ମକର୍ତ୍ତାମାନେ କହନ୍ତି। Bureau report, Odisha plus.
ମୁଁ ଅମିୟ କୁମାର ଚୌଧୁରୀ, ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନା, ମହାକାଳପଡ଼ା ବ୍ଲକ।
ଆପଣଙ୍କର ଯେଉଁ ଶିକ୍ଷକମାନେ ବିନା ଡ୍ରେସ୍ କୋଡ଼୍ରେ ବିଦ୍ୟାଳୟକୁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ଏ ନେଇ କ'ଣ କହିବେ ଆପଣ?
ଭାରତ ଏକ ଗଣତାନ୍ତ୍ରିକ ସାର୍ବଭୌମ ରାଷ୍ଟ୍ର। ଆ ଦେହରେ ଆମର ସମସ୍ତଙ୍କର ଗଣତନ୍ତ୍ରର ଆମର ଦାବି ବା ଆମର ଯେକୌଣସି ଦାବି ହେଲା ବା କୌଣସି କାର୍ଯ୍ୟ ହେଲା, ଆମର ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଦାବି କରିବାର ଅଧିକାର ଅଛି। କିନ୍ତୁ ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ଯେଉଁ ଆଗରୁ ଆମେ ଦାବି ଜଣାଇଥିଲୁ, ଆନ୍ଦୋଳନ କରିଥିଲୁ, ନଭେମ୍ବର 17 ତାରିଖ ଦିନ ଆନ୍ଦୋଳନ କରିଥିଲୁ ସରକାରଙ୍କ ପାଖରେ ଯେ ଆମର ହାଇସ୍କୁଲରେ ନିଯୁକ୍ତି ଟିଚରମାନଙ୍କୁ 6 ବର୍ଷ ଯେଉଁ ଆମ କଣ୍ଟ୍ରାକ୍ଚୁଆଲରେ ଆମକୁ ନିଯୁକ୍ତି ଶିକ୍ଷା ସହାୟକ ଦେଲା, କିନ୍ତୁ ହାଇସ୍କୁଲ ଟିଚରମାନଙ୍କୁ ସେ 6 ବର୍ଷ କାଉଣ୍ଟ କଲାବେଳେ ଆମକୁ କାହିଁକି କାଉଣ୍ଟ କଲେନି? ସେ ଭିତରେ ତାପରେ ଆମକୁ ଯେଉଁ ନ୍ୟାସନାଲ୍, ଆମକୁ ଯେଉଁଟା ଜାତୀୟ ସ୍ତରରେ ଯେଉଁ ଦରମା ଦିଆହେଉଛି, ଯେଉଁମାନେ ସେଣ୍ଟ୍ରାଲ ଟିଚରମାନେ ଅଛନ୍ତି, ଆମକୁ ସେଥିରୁ ଦିଆଯାଉନି। ସେଇ ବାବଦରେ ଆମ ରାଜ୍ୟ ସଂଘର ଗୋଟେ ବିରାଟ ଧରଣର ରାଲି ହେଇଥିଲା ନଭେମ୍ବର 17 ତାରିଖରେ। ତା ଦେହରେ ଆମେ 1,30,000 ଶିକ୍ଷକ ରାଜରାସ୍ତାରେ ବସିଥିଲୁ। ତାପରେ ମୁଖ୍ୟ ଶାସନ ସଚିବ ଆମକୁ ସମୟ ଦେଲେ ଯେ 3 ମାସ ଭିତରେ ତୁମ ଦାବି ପୂରଣ ହେବ। 3 ମାସ ବିତିଗଲା ପରେ ବି ହେଲା ନାହିଁ। ତେଣୁ ଆମ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ପୁଣି ଏଇ ମାର୍ଚ୍ଚ 15 ତାରିଖ ଦିନ ଆମେ ରାଜରାସ୍ତାକୁ ଯାଇଥିଲୁ। ରାସ୍ତାରେ ଗଲାବେଳେ ସରକାର ଆସି ଆମକୁ ପୋଲିସ କମିଶନର ଠିଆ ହେବାକୁ ବି ପରମିସନ୍ ଦେଲେ ନାହିଁ, ଯାହାଦ୍ୱାରା କି ଗଣଶିକ୍ଷା ମନ୍ତ୍ରୀ ସହିତ ଆମେ ଆଲୋଚନା ଆମ ରାଜ୍ୟ ସଂଘ କଲା ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଦାବି ପୂରଣ ପାଇଁ, ସମସ୍ତଙ୍କର କୌଣସି ଦାବି ପୂରଣ ମାନେ ପ୍ରସ୍ଥାନ ଦାବି ଉପସ୍ଥାପନ କରିବା ପାଇଁ ଅଧିକାର ଅଛି। ତେଣୁ ସରକାର ଶୁଣନ୍ତୁ ବା ନ ଶୁଣନ୍ତୁ, କିନ୍ତୁ ସେ ଗାଡ଼ିରୁ ଓହ୍ଲେଇ ଦେଲେନି କି ଆମକୁ ଠିଆ କରାଇ ଦେଲେନି, ଯାହାଦ୍ୱାରା କି ଆମେ ଫେରି ଆସିଲୁ। ଫେରି ଆସିଲା ପରେ ଆମେ ନିଷ୍ପତ୍ତି ନେଲୁ, ଯଦି ସରକାର ଆମ କଥା ଶୁଣୁନାହାନ୍ତି ତାହେଲେ ଆମେ ସେଇ ଆମର ଡ୍ରେସ୍ କୋଡ଼୍ ବର୍ଜନ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିବୁ ନାହିଁ, କିନ୍ତୁ ଆମେ ଡ୍ରେସ୍ କୋଡ଼୍ ବର୍ଜନ କରିବୁ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଡ୍ରେସ୍ କୋଡ଼୍ ବର୍ଜନ କରି ଶ୍ରେଣୀରେ କ୍ଲାସ୍ କରିବୁ।
କହିବେ ସାର୍, ଆପଣ ଯେଉଁ ବିଭାଗୀୟ ଅନୁମୋଦିତ ଡ୍ରେସ୍କୁ ପରିହାର କରି ଶିକ୍ଷାଦାନ ଜାରି ରଖିଛନ୍ତି, ଆପଣଙ୍କର ଏ ପ୍ରକାର ପ୍ରତିବାଦକୁ ଆଜିର ସରକାର କିଛି ଅଗ୍ରାହ୍ୟ କରିବେନି ତ?
ନାଇଁ, ଆମେ ଯେତେବେଳେ ଆମ ରାଜ୍ୟ ସଂଘ ଯେତେବେଳେ ନିଷ୍ପତ୍ତି ନେଲା ଯେ ସାର୍ ଆମେ ଶିକ୍ଷକର ଆମ ଆପଣ ଯେତେବେଳେ ଆମର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ଆମ ଅଧିକାର କ୍ଷୁଣ୍ଣ ହେଉଛି, ଆପଣ ଆମ କଥା ଶୁଣୁନାହାନ୍ତି, ଆମ ସହିତ ବାରମ୍ବାର ଖେଳୁଛନ୍ତି, ପ୍ରତାରଣା କରୁଛନ୍ତି। ତେଣୁ ଆମେ ଶିକ୍ଷକ ବୋଲି ଆମେ ଏଠି ଆମରି ପାଖରେ ଗୋଟେ ଶିକ୍ଷକ 80,000 ଟଙ୍କା ଦରମା ପାଉଥିଲା ବେଳେ ଆମେ ଜଣେ ଶିକ୍ଷକ 40,000 ଟଙ୍କା ପାଉଛୁ। ଆମେ ନୂତନ, ସେ ଓଲ୍ଡ ପେନ୍ସନ୍ ପାଉଥିଲା ବେଳେ ଆମର ନୂତନ ପେନ୍ସନ୍ ପାଉଛୁ। ତେଣୁ ଆମେ ଏଇ
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.